କ୍ଷମତାର ଦୁରୁପଯୋଗ ମାମଲାରେ ଟ୍ରେନିଂ ଆଇଏଏସ୍ ଅଧିକାରୀ ପୂଜା ଖେଡକର ଆଜିକାଲି ଚର୍ଚ୍ଚାରେ। ବର୍ତ୍ତମାନ ପୁଣେ ପୋଲିସ ପୂଜା ଖେଡକରଙ୍କ ଘରେ ପହଞ୍ଚିଛି। ପୁଣେ ପୋଲିସ କହିଛି ଯେ ପୂଜା ଖେଡକରଙ୍କ ଅଡି କାରକୁ ମୋଟରଯାନ ଅଧିନିୟମ ଅନୁଯାୟୀ ଯାଞ୍ଚ କରାଯିବ। ଏହି କାରକୁ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡକର ବ୍ୟବହାର କରିଥିଲେ। ତେବେ ପୂଜା ଖେଡକରଙ୍କ ଅକ୍ଷମତା ଦାବିକୁ ଯାଞ୍ଚ କରିବା ପାଇଁ କେନ୍ଦ୍ର ଏକ ସଦସ୍ୟ ବିଶିଷ୍ଟ ପ୍ୟାନେଲ ଗଠନ କରିଛି। ଜଣେ ଅତିରିକ୍ତ ସଚିବ ସ୍ତରୀୟ ବରିଷ୍ଠ ଅଧିକାରୀଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯିବ। ନିଜକୁ ଦୃଷ୍ଟିହୀନ ତଥା ମାନସିକ ସ୍ତରରେ ଅସୁସ୍ଥ ଦର୍ଶାଇଥିବା ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ଯାଞ୍ଚ ପାଇଁ କେନ୍ଦ୍ର ଏହି ପ୍ୟାନେଲ ଗଠନ କରିଛି। 2 ସପ୍ତାହ ମଧ୍ୟରେ ପ୍ୟାନେଲ ଏହାର ରିପୋର୍ଟ ପ୍ରକୃତରେ ଦାଖଲ କରିବ। ପ୍ରକୃତରେ ପୂଜା ଖେଡକର ନିଜେ ପରୀକ୍ଷା ସମୟରେ ବିବାଦରେ ଛନ୍ଦି ହୋଇଥିଲେ ଏବଂ ବର୍ତ୍ତମାନ ତାଙ୍କ ଚୟନକୁ ନେଇ ପ୍ରଶ୍ନ ଉଠିଛି। ବାସ୍ତବରେ ସିଭିଲ ସର୍ଭିସେସ୍ ପରୀକ୍ଷା ସମୟରେ ପୂଜା ଖେଡକର ଦାବି କରିଥିଲେ ଯେ ସେ ମାନସିକ ବିକାରଗ୍ରସ୍ତ ଏବଂ ତାଙ୍କର ଦୃଷ୍ଟି ଦୋଷ ମଧ୍ୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହା ସତ୍ତ୍ୱେ ସେ ଏକ କାର୍ ଚଲାଉଥିଲେ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ଏସବୁ ସତ୍ତ୍ୱେ ସେ ପ୍ରଶାସନିକ ସେବାରେ ମନୋନୀତ ହୋଇଥିଲେ, ଯାହା ବର୍ତ୍ତମାନ ବିବାଦୀୟ ହୋଇପଡ଼ିଛି। ପୂଜା ଗାଡ଼ି ଚଲାଉଥିବା ଅଡି କାର୍ର ପୁଣେ ପୋଲିସ ଯାଞ୍ଚ କରିବ। ତେବେ ଆଜି ଏଥିପାଇଁ ତାଙ୍କ ଘର ପାଖରେ ପହଞ୍ଚିଥିବା ପୋଲିସକୁ ନାକେଦମ ହେବାକୁ ପଡ଼ିଛି।
मैंने कार्रवाई के लिए आए हम, गाड़ी अभी मिली नहीं वहाँ पे, मतलब गेट बंद है, तो गेट खोलने के बाद हम देखेंगे क्या है।
कोई कोऑपरेट नहीं कर रहे हैं क्या सर? ये
नहीं, कोई नहीं है वहाँ पे, शायद घर में कोई नहीं है।
जब महिला तो दिखी थी।
नहीं, लेकिन गेट खोल रहे नहीं ना वो, अब कौन है मालूम नहीं मुझे, वहाँ पे कौन बंदे है। जब गेट खुलेगा तो हम कार्रवाई करेंगे।